ହେ ଭଗବାନ, କି ଦୋଷ କରିଥିଲା ମୋ ମାମା ତମ ନିକଟରେ? କାହିଁକି ତମେ ତାକୁ ମାରିଦବାକୁ ବସିଛ? କାହିଁକି ତମେ ତାକୁ ମୋ ପାଖରୁ ଛଡ଼େଇ ନବାକୁ ବସିଛ? କାହିଁକି ଭଗବାନ, କାହିଁକି? ମୋ ଜୀବନର ଗୋଟାଏ ଇଚ୍ଛା ଥିଲା, ମୋ ମାମାର ମୁଁ ସେବା କରିବି, ଅତୀତରେ ହଜି ଯାଇଥିବା ତାର ସବୁ ଦୁଃଖକୁ ମୁଁ ଭୁଲେଇ ଦେବି। ହେଲେ ସେଥିରୁ ବି ମତେ ବଞ୍ଚିତ କଲ। କାହିଁକି ଭଗବାନ, କାହିଁକି? ସମସ୍ତଙ୍କ ପାଇଁ ନ୍ୟାୟ, ମୋ ପାଇଁ ଅନ୍ୟାୟ କାହିଁକି? ହେ ଭଗବାନ, ତମେ ଯଦି ସତରେ ଭଗବାନ, ତାହେଲେ ମୋ ମାମାଙ୍କୁ ଭଲ କରିଦିଅ, ବଞ୍ଚେଇ ଦିଅ ତା ଜୀବନ। ମୁଁ ସତ କହୁଛି ଭଗବାନ, ମୁଁ ଜୀବନରେ କେବେ ବି ମନ୍ଦିର ଯାଇନି, ତମ ଆଗରେ ମୁଣ୍ଡ ନୁଏଇ ଜୁହାର ହେଇନି। ଆଜି ମୋ ମାମା ପାଇଁ ମୁଁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ମୋ ମାମାଙ୍କୁ ଭଲ କରିଦିଅ ଭଗବାନ, ବଞ୍ଚେଇ ଦିଅ ତା ଜୀବନ।